ପହଲଗାମ ଆକ୍ରମଣ ପରେ ପ୍ରତିଶୋଧ ଅପେକ୍ଷାରେ ପୁରା ଭାରତ। ପାକିସ୍ତାନକୁ ପାନେ ଦେବାକୁ ଚାଲିଛି ପ୍ରସ୍ତୁତି। ଏପରି ସ୍ଥିତିରେ ପାକିସ୍ତାନ ଓ ଆତଙ୍କବାଦୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଗୃହମନ୍ତ୍ରୀ ରୋକଠୋକ ଭାଷାରେ କହିଛନ୍ତି, ଆକ୍ରମଣକାରୀକୁ ନିସ୍ତାର ପାଇବେନି, ଖୋଜି ଖୋଜି ପ୍ରତିଶୋଧ ନିଆଯିବ। ଶାହା କହିଛନ୍ତି, ଭୀରୁ ଭଳି ଆକ୍ରମଣ କରି ଯଦି ସେମାନେ ଏହାକୁ ବଡ଼ ସଫଳତା ବୋଲି ଭାବୁଛନ୍ତି, ତାହେଲେ ସେପରି ଭୁଲ ଧାରଣାରେ ରୁହନ୍ତୁ ନାହିଁ, ବରଂ ସେମାନେ ବୁଝିବା ଦରକାର ଏ ହେଉଛି ନରେନ୍ଦ୍ର ମୋଦି ସରକାର, କାହାକୁ ଛଡ଼ାଯିବ ନାହିଁ, ପୁରା ଦେଶରୁ ଆତଙ୍କବାଦ ମୂଳୋତ୍ପାଟନ କରାଯିବ। କେବଳ 140 କୋଟି ଭାରତୀୟ ନୁହେଁ, ସାରା ବିଶ୍ୱ ଭାରତ ସହ ଛିଡ଼ା ହୋଇଛି। ଆତଙ୍କବାଦ ବିରୋଧରେ ପୁରା ଦେଶ ଏକାଠି ହୋଇଛି। ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ଆକ୍ରମଣକାରୀ ପାତାଳରେ ଥିଲେ ବି ଛଡ଼ାଯିବନି। ଏବେ ଗୃହମନ୍ତ୍ରୀ ଦେଇଛନ୍ତି କଠୋର ଚେତାବନୀ। ସେପଟେ ଆମେରିକାର ପ୍ରତିରକ୍ଷା ସଚିବଙ୍କ ସହ କଥା ହୋଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଭାରତର ଆତଙ୍କବାଦ ବିରୋଧୀ ଲଢ଼େଇରେ ସାଥିରେ ରହିଥିବା କହିଛନ୍ତି ଆମେରିକାର ପ୍ରତିରକ୍ଷା ସଚିବ। ପହଲଗାମ ଆକ୍ରମଣକୁ ଏହାରି ଭିତରେ 9 ଦିନ ବିତିଲାଣି। ଏଭଳି ଅମାନୁଷିକ ବର୍ବର କାଣ୍ଡ ପାଇଁ ଦାୟୀ ଆତଙ୍କବାଦୀଙ୍କୁ ଧରିବାକୁ ସେନା ପକ୍ଷରୁ ଚାଲିଛି ଜୋରଦାର ସର୍ଚ୍ଚ ଅପରେସନ। ସୀମାଠାରୁ ଆରମ୍ଭ କରି ଘାଟି ସବୁଠି ସୈତାନକୁ ଧରିବାକୁ ଜାଲ ବିଛାଇଛି ସେନା। ଏସବୁ ଭିତରେ ଆକ୍ରମଣର ଟିକନିକ ତଥ୍ୟ ହାସଲ କରି ତଥ୍ୟ ଆଗକୁ ବଢ଼ାଇବାକୁ ପହଲଗାମରେ ପହଞ୍ଚିଛନ୍ତି ଏନ୍ଆଇଏ ଡିଜି। କିଭଳି ଆତଙ୍କବାଦୀ ପଶିଲେ, ଆକ୍ରମଣ କଲେ ଏବଂ ଖସିଗଲେ, ସେ ନେଇ ଅଧିକାରୀଙ୍କ ସହ ଆଲୋଚନା ସହ ଘଟଣାର ବିଶ୍ଳେଷଣ କରିଛନ୍ତି। ଲୁଚି ରହିଥିବା ଆତଙ୍କବାଦୀଙ୍କ ବାବଦରେ ଜାଣିବାକୁ ପାଖାପାଖି 100ଟି ସ୍ଥାନରେ ଚଢ଼ାଉ କରିଛି ଏନ୍ଆଇଏ ଟିମ୍। ଯାଞ୍ଚ ବେଳେ ଯେଉଁ ସତ ସାମ୍ନାକୁ ଆସିଛି ତାହା ବେଶ ଉଦ୍ବେଗଜନକ। ପହଲଗାମ ଆକ୍ରମଣ ପୂର୍ବରୁ 3ଟି ସ୍ଥାନରେ ରେକି କରିଥିଲେ ଆତଙ୍କବାଦୀ। ବୈସରନ ଘାଟି ଛଡ଼ା ବୈତାବ, ଆରୁ ଘାଟି ଏବଂ ଏମ୍ଜୁରମେଣ୍ଟ ପାର୍କରେ ଘୁରି ବୁଲିଥିଲେ। ଅଧିକ ସୁରକ୍ଷା, କମ୍ ପର୍ଯ୍ୟଟକ ଥିବାରୁ ଏଠାରେ ଆକ୍ରମଣ କରିବାକୁ ପଛଘୁଞ୍ଚା ଦେଇଥିଲେ ଆତଙ୍କବାଦୀ। ପରେ ଆକ୍ରମଣ ପାଇଁ ପ୍ରଥମ ପସନ୍ଦର ସ୍ଥାନ ଭାବେ ବୈସରନ ଘାଟିକୁ ବାଛିଥିଲେ ଆତଙ୍କବାଦୀ। ପୁରା ଘଟଣାର ତଥ୍ୟ ଧୀରେ ଧୀରେ ପଦାକୁ ଆସୁଛି। ସେହିପରି ପହଲଗାମ ଆକ୍ରମଣର ଆତଙ୍କୀ ଧରା ପଡ଼ିନଥିବା ବେଳେ ଆଉ ଏକ ଆତଙ୍କୀ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଛି ସେନା ସୁରକ୍ଷାକର୍ମୀ। ପଞ୍ଜାବ ଅମୃତସର ଅଞ୍ଚଳରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରିଛନ୍ତି। ବିଏସ୍ଏଫ୍ ଏବଂ ପଞ୍ଜାବ ପୋଲିସର ମିଳିତ ଅପରେସନ ବେଳେ ଏହି ସଫଳତା ମିଳିଛି। ଅମୃତସରର ଭରୋପାଲ ଅଞ୍ଚଳରୁ ଆତଙ୍କୀଙ୍କ ଏକ ଗୁପ୍ତ ଆଡ୍ଡା ଠାବ ହୋଇଛି। ଏଠାରୁ 2ଟି ହ୍ୟାଣ୍ଡ ଗ୍ରେନେଡ୍, 3ଟି ପିସ୍ତଲ, 6ଟି ମ୍ୟାଗାଜିନ୍ ଏବଂ 50 ରାଉଣ୍ଡ ଗୁଳି ଜବତ ହୋଇଛି। ଗୋଟିଏ ସପ୍ତାହ ମଧ୍ୟରେ ପାକିସ୍ତାନକୁ ଲାଗିଥିବା ପଞ୍ଜାବର ସୀମା ଅଞ୍ଚଳରୁ ଅସ୍ତ୍ରଶସ୍ତ୍ର ଜବତର ଏହା ହେଉଛି ଦ୍ୱିତୀୟ ଘଟଣା। ଏପ୍ରିଲ ମାସରେ ଅମୃତସରରୁ 5 କେଜି ଆରଡିଏକ୍ସ ସହ 5ଟି ହ୍ୟାଣ୍ଡ ଗ୍ରେନେଡ୍, 4ଟି ପିସ୍ତଲ ଜବତ କରିଥିଲା ବିଏସ୍ଏଫ୍। ତେବେ ପୂର୍ବରୁ ଏକାଧିକ ବାର ପଞ୍ଜାବ ସୀମାରେ ପାକିସ୍ତାନ ଡ୍ରୋନ୍ ଠାବ ହୋଇଥିଲା। ଡ୍ରୋନ୍ ଜରିଆରେ ଡ୍ରଗ୍ସ, ଅସ୍ତ୍ର ପଠାଇବାକୁ ଷଡ଼ଯନ୍ତ୍ର ଚଳାଇ ଆସୁଛି ପାକିସ୍ତାନ। ଏବେ ଏତେ ମାତ୍ରାରେ ଅସ୍ତ୍ରଶସ୍ତ୍ର ଜବତ ହେବା ପରେ ସତର୍କତାକୁ ବଢ଼ାଇ ଦିଆଯାଇଛି। ଏହାସହ ଖାନତଲାସିକୁ ଜୋରଦାର କରିଛନ୍ତି ପଞ୍ଜାବ ପୋଲିସ ଓ ବିଏସ୍ଏଫ୍ ଯବାନ। ବାଜିନି ଯୁଦ୍ଧ ବିଗୁଲ, ଏବେଠୁ ବଢ଼ିଲାଣି ଟେନସନ। ପାକିସ୍ତାନକୁ ପାଣି, ଆକାଶପଥ ବନ୍ଦ ପରେ ଘନଉଛି ଯୁଦ୍ଧ ଆଶଙ୍କା। ଆଉ ଏହାରି ଭିତରେ ଓଡ଼ିଶାର 7 ସମ୍ବେଦନଶୀଳ ସ୍ଥାନ ଉପରେ ପଡ଼ିଛି ନଜର। ସୁରକ୍ଷାକର୍ମୀଙ୍କ ନଜରରେ ଏବେ ସୁନାବେଡ଼ା ମିଗ୍ ବିମାନ କାରଖାନା, ବଡ଼ମାଳ ଗୋଳା ବାରୁଦ କାରଖାନା, ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି, ଧାମରା ଅବଦୁଲ କଲାମ ଦ୍ୱୀପ, ଅରମର୍ଦା ଏୟାର ଷ୍ଟ୍ରିପ୍, ଗୋପାଳପୁର ରେୟାର ଆର୍ଥ ଲିମିଟେଡ୍ ଓ ପୁରୀ ଶ୍ରୀମନ୍ଦିର। ଏହାସହ ଚାରବାଟିଆ ଅଞ୍ଚଳ ବି ହାଇ ସିକ୍ୟୁରିଟି ଜୋନ୍ରେ ରହିଥିବା ଜଣାପଡ଼ିଛି। ଗତ 3 ଦିନ ଭିତରେ ଏସବୁ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ବଢ଼ିଛି। 287 କିଲୋମିଟର ସମୁଦ୍ର ବେଳାଭୂମି ବି ହାଇ ସେନ୍ସିଟିଭ ଜୋନ୍ ବା ଅତି ସମ୍ବେଦନଶୀଳ ଅଞ୍ଚଳ ବୋଲି ଘୋଷଣା କରାଯାଇଛି। ମେରାଇନ୍ ପୋଲିସ ପକ୍ଷରୁ କୁହାଯାଇଛି, ଘନ ଘନ ଚେକିଂ ଆଉ ବ୍ଲକିଂ କରାଯାଉଥିବା କୁହାଯାଇଛି। ଗୃହ ବିଭାଗ ପକ୍ଷରୁ ଏନେଇ ଅନ୍ତରୀଣ ନିର୍ଦ୍ଦେଶ ବି ମିଳିଛି। ଆଉ ଏହିସବୁ ଅଞ୍ଚଳକୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ଭିସା ବାତିଲ ପରେ ପ୍ରାୟ 800 ପାକିସ୍ତାନୀ ଭାରତ ଛାଡ଼ି ପାକିସ୍ତାନ ଫେରିଛନ୍ତି। କିନ୍ତୁ ଏବେ ବି ଭାରତରେ ବହୁ ପାକିସ୍ତାନୀ ଭାରତ ଛାଡ଼ି ଯାଇପାରି ନାହାନ୍ତି। ସେମାନଙ୍କ କଣ୍ଟ ସରିଥିଲେ ବି ଭାରତ ଛାଡ଼ି ଯିବେ ନାହିଁ ବୋଲି କହୁଛନ୍ତି। ଆଉ ମହଲତ ସରିବା ପରେ ନୂଆ ନିର୍ଦ୍ଦେଶନାମା ଜାରି କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ଯାଏ ଏହି ନିର୍ଦ୍ଦେଶନାମା ଲାଗୁ ହେବ। କେନ୍ଦ୍ର ଗୃହ ମନ୍ତ୍ରାଳୟ ଯାହା ନିର୍ଦ୍ଦେଶ ଦେଇଛନ୍ତି ତାହାକୁ ରାଜ୍ୟ ସରକାର, ଗୃହ ବିଭାଗ ଓ ପୋଲିସ ଡିଜି କଡ଼ାକଡ଼ି ଭାବେ ପାଳନ କରୁଛନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ କହିଛନ୍ତି।
ବଲାଙ୍ଗୀର ଶାରଦା କୁକରେଜା ହୁଅନ୍ତୁ ବା ସୋରର ରାଜିଆ ସୁଲତାନା କିମ୍ବା କଟକରେ ରହୁଥିବା 5 ପାକିସ୍ତାନୀ ମହିଳା, କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିବା ନୂଆ ଗାଇଡଲାଇନ୍ ସେମାନଙ୍କ ଭିତରେ ନୂଆ ଆଶା ସଞ୍ଚାର କରିଛି। ଭାରତ ସରକାର ପାକିସ୍ତାନୀଙ୍କ ଭିସା ବାତିଲ କରିବା ପରେ ପରିବାରକୁ ଅଚାନକ ଛାଡ଼ିଯିବାର ଯେଉଁ ଭୟ ସୃଷ୍ଟି ହୋଇଥିଲା, ସେଥିରୁ କିଛି ମାତ୍ରାରେ ସେମାନେ ଆଶ୍ୱସ୍ତ ହୋଇଛନ୍ତି। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ସେମାନଙ୍କ ପରିବାର ଲୋକ ସ୍ୱାଗତ କରିଛନ୍ତି। ପ୍ରେମ ବ୍ୟାପାରକୁ ନେଇ ଗୋପାଳପୁର ଥାନା ଅନ୍ତର୍ଗତ କରାପଲ୍ଲୀରେ ଘରେ ପଶି ନାବାଳିକାକୁ ଜଘନ୍ୟ ହତ୍ୟା। ଘରେ କେହି ନଥିବାର ସୁଯୋଗ ପାଇ ଅଞ୍ଜଳି ନାମକ ଜଣେ ନାବାଳିକାକୁ ଆଇଟିଆଇ ଛାତ୍ରୀ ଯିଏ ରହିଛନ୍ତି ତାଙ୍କୁ ଶାବଳ ବ୍ଲେଡ୍ରେ ଆକ୍ରମଣ କରି ହତ୍ୟା କରିଛି ଅଭିଯୁକ୍ତ। ଏକତରଫା ପ୍ରେମକୁ ନେଇ ଅଭିଯୁକ୍ତ ମୁନ୍ନା ଖାଁ ହତ୍ୟା କରିଥିବା ନାବାଳିକାଙ୍କ ପରିବାର ଲୋକ ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ପଶ୍ଚିମବଙ୍ଗ ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ନେଇ ଓଡ଼ିଶାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଶେଷ କରି ଜଗନ୍ନାଥ ଧାମ ଲେଖିବା ଓ ବ୍ରହ୍ମ ସ୍ଥାପନାକୁ ସେବାୟତ ତୀବ୍ର ବିରୋଧ କରିଛନ୍ତି। ଏପରିକି ଜଗନ୍ନାଥ ଧାମ ନାମକରଣକୁ ବିରୋଧ କରି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ହସ୍ତକ୍ଷେପ କରିବାକୁ ଦାବି କରିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ ସୁଦର୍ଶନ ପଟ୍ଟନାୟକ। ସୂଚନାଯୋଗ୍ୟ, ଅକ୍ଷୟ ତୃତୀୟାରେ ଏହାର ଉଦ୍ଘାଟନ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ମନ୍ଦିରର ଉଦ୍ଘାଟନ ହୋଇଛି। ପୁରୀ ଜଗନ୍ନାଥ ମନ୍ଦିର ସମତୁଲ ଦୀଘାରେ ନିର୍ମାଣ ହୋଇଥିବା ଜଗନ୍ନାଥ ମନ୍ଦିରରେ କାଠ ବଦଳରେ ପଥର ମୂର୍ତ୍ତିରେ ପୂଜା ପାଇବେ ତିନି ଠାକୁର। ପାରମ୍ପରିକ କଳିଙ୍ଗ ସ୍ଥାପତ୍ୟ ଶୈଳୀରେ ନିର୍ମିତ ଏହି ଭବ୍ୟ ମନ୍ଦିର ରାଜସ୍ଥାନର ଉତ୍କୃଷ୍ଟ ଗୋଲାପୀ ବାଲି ପଥରରେ ନିର୍ମିତ ହୋଇଛି। 20 ଏକର ଜମିରେ ମନ୍ଦିର ପାଇଁ ପଶ୍ଚିମବଙ୍ଗ ସରକାର 250 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ରାଜସ୍ଥାନର 800ରୁ ଅଧିକ କୁଶଳୀ କାରିଗର ଏହି ମନ୍ଦିର ନିର୍ମାଣ କରିଛନ୍ତି। ଦୀଘା ମନ୍ଦିରରେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ପରି ଭୋଗ ମଣ୍ଡପ, ନାଟ ମଣ୍ଡପ, ଜଗମୋହନ ଏବଂ ପବିତ୍ର ଗର୍ଭଗୃହ ଭଳି କାରୁକାର୍ଯ୍ୟ ମଧ୍ୟ କରାଯାଇଛି, ଆଉ ଯାହାକୁ ନେଇ ବିବାଦ ଆରମ୍ଭ ହୋଇସାରିଲାଣି। ସେପଟେ ନାବାଳିକା ନିଖୋଜ ରହସ୍ୟ। ଯାଜପୁର ଅଳକୁଣ୍ଡ ଅଞ୍ଚଳର ବଳଦେବଜୀଉ ସେବାଶ୍ରମରୁ 27 ଜଣ ନାବାଳିକା ନିଖୋଜ ନେଇ ଅଭିଯୋଗ ହୋଇଛି। 30 ବର୍ଷରୁ ଅଧିକ ସମୟ ଧରି ଏହି ସେବାଶ୍ରମ କାମ କରିଆସୁଛି। ତେବେ ମାଳମାଳ ଅଭିଯୋଗ ଆସିବା ପରେ ଏହି ସେବାଶ୍ରମ ଉପରେ ବାଜିଥିଲା ବେଆଇନ ଟ୍ୟାଗ। ପରେ ପୋଲିସ ପ୍ରଶାସନର ଚଢ଼ାଉ ପରେ ସେବାଶ୍ରମକୁ ବନ୍ଦ କରାଯାଇଛି। କିନ୍ତୁ ସେବାଶ୍ରମରେ ଥିବା ନାବାଳିକାଙ୍କ ପତ୍ତା ମିଳୁନି। ଏହି ଘଟଣା ସେତେବେଳେ ସାମ୍ନାକୁ ଆସିଥିଲା ଯେତେବେଳେ ବିଞ୍ଝାରପୁରର ସୁଦୀପ୍ତ ସାହୁ ନାମକ ବ୍ୟକ୍ତି କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ସୁଦୀପ୍ତ ଜେଲରେ ଥିବାବେଳେ ଦୁଇ ଝିଅ ସେବାଶ୍ରମରେ ରହୁଥିଲେ। ତେବେ ଜେଲରୁ ଫେରିବା ପରେ ଝିଅଙ୍କୁ ଦେଖା କରିବାକୁ ଚାହିଁବାରୁ ବାଧା ଦେଇଥିଲେ ସେବାଶ୍ରମ ପରିଚାଳକ। ପରେ ସେବାଶ୍ରମର ନାବାଳିକାଙ୍କୁ ଅନୈତିକ କାର୍ଯ୍ୟରେ ନିୟୋଜିତ କରାଯାଉଥିବା ଜାଣିବା ପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ସୁଦୀପ୍ତ। ଖୋଳତାଡ଼ ପରେ ସେବାଶ୍ରମର ରେକର୍ଡ ପତ୍ର ଠିକ୍ ନଥିବା ଜାଣିବାକୁ ମିଳିଥିଲା, ଯାହା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ତେବେ ଏନେଇ ମାମଲା ହାଇକୋର୍ଟରେ ପହଞ୍ଚିବା ପରେ ନିଖୋଜ ନାବାଳିକାଙ୍କୁ ମେ 11ରେ କୋର୍ଟରେ ହାଜର କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି।